ଯାଇଥିଲି, ମାନେ ସବୁବେଳେ କାନ୍ଦେ, ତ ସେଥିପାଇଁ ମୋ ଘରକୁ କମ୍ପ୍ଲେନ୍ ଆସିଥିଲା କି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆପଣମାନେ ଜାଣିଥିବେ ମୁଁ ଭୁବନେଶ୍ୱରରେ ଅଛି, ତ ସେଥିପାଇଁ ମୋ ବୋଉ ବସ୍ରେ ମୋ ବୋଉ ଜିନିଷ ଛାଡ଼ି ଦେଇ ଆସିଥିଲି। ବହୁ ଜିନିଷ ନୁହେଁ, ଗୋଟେ ଜିନିଷ ଛାଡ଼ି ଦେଇ ଆସିଥିଲି ଆଉ କିଛିଟା ଜିନିଷ ଆଣିନଥିଲି, ତ ବାବା ବସ୍ରେ ପଠାଇ ଦେଇଥିଲେ, ତ ମୁଁ ତାକୁ ଆଣିଦେଇଛି। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ଅଛି ଆଉ ବୋଉ ମୋର କ'ଣ ପଠେଇଛି। ଆକ୍ଚୁଆଲି ଏଇ ବ୍ୟାଗ୍ରେ ଏମିତି ସିଲ୍ ହେଇକି ଥିଲା, ମୁଁ ତାକୁ କଷ୍ଟେ ମଷ୍ଟେ ଫିଟେଇ ପାରିଲିନି, ତ ସେଥିପାଇଁ ପୁରା ଛିନଛତର କରିଦେଇଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି ଏଇଟା। ତ ଚାଲନ୍ତୁ ଏଇଟା ଖୋଲିବା, ଏଥିରେ କ'ଣ ଅଛି ଦେଖିବା। ବୋଉ କ'ଣ କରିଛି ନା ସବୁକୁ ପୁରା ସିଲ୍ କରିଦେଇଛି, କାହିଁକିନା ଯେହେତୁ ବସ୍ରେ ଆସିବ ତ ସେଥିପାଇଁ। ତ ଏଇଟା ହେଉଛି ତେଲ, ଏଟାକୁ ବି ଖୋଲିବା ପାଇଁ ପଡ଼ିବ, ସେଥିପାଇଁ ଖୋଲିଦେଲି। ତ ଏଇଟା ହେଉଛି ଆମଲା ଅଏଲ୍। ତାପରେ ଏଇଟା ହେଉଛି ପେଷ୍ଟ ଦେଇଦେଇଛି ଡାବର ରେଡ଼୍ ପେଷ୍ଟ, ବଟ୍ ମୁଁ ଡାବର ରେଡ଼୍ ପେଷ୍ଟ ୟୁଜ୍ କରିନି। ଆଉ ଏଇଟା ହେଉଛି ସାମ୍ପୁ, ମାନେ ମୁଣ୍ଡ ସଫା କରିବା ପାଇଁ, ତ ସେଥିପାଇଁ ତାକୁ କହିଥିଲି, ସେ ସେଇଟା ଦେଇଦେଇଛି। ତାପରେ ଏଇଟା ଦୁଇଟା ପେନ୍ ଦେଇଛି। ଆଉ ଏଇଟା ହେଉଛି ମେନ୍ଥୋ ପ୍ଲସ୍। ଆଉ ଏଠି ଗୋଟେ ଡୋଭ୍ ସାବୁନଟା ଦେଇଦେଇଛି। ତ ଏତିକି ହିଁ, ଆହୁରି ଅଛି, ସରିନି, ଆହୁରି ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ତ ଆକ୍ଚୁଆଲି ଜାଣିନି, ଖୋଲିଲେ ଜଣାପଡ଼ିବ। ଆରେ ବାପରେ, ଏମିତି ସିଲ୍ ହେଇଛି, ମୋତେ ଖୋଲିବା ପାଇଁ 10 ବର୍ଷ ସମୟ ଲାଗିବ। ନାଇଁ, ମୋତେ ତାକୁ ଚିରିବାକୁ ହିଁ ପଡ଼ିବ। ଓ ମାଇ ଗଡ଼୍, ମୋ ଭଏସ୍ଟା ଗୋଟେ କେମିତି କେମିତି ଲାଗୁଥିବ, କାହିଁକିନା ଘରେ ଥିଲାବେଳେ ମାଇଣ୍ଡଟା ପୁରା ଫ୍ରେଶ୍ ଥାଏ, ମାନେ ଗୋଟେ ସ୍ମାଇଲ୍ ବାଲା ଗୋଟେ ଇଏ ପଳେଇ ଆସେ, ମାନେ କଥାବାର୍ତ୍ତା କେମିତି ଗୋଟେ ସୁଇଟ୍ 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 କଥାବାର୍ତ୍ତା, ମାନେ ନର୍ମାଲି ଲାଗେ, ଯେମିତିକି ମାନେ ମୁଁ ଯେମିତି ସେମିତି ଆସେ। ତ ଏଠି ଟିକେ ଯେହେତୁ ଘର ଲୋକଙ୍କ ପାଖରେ ନାହିଁ, ଟିକେ ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି, ତ ବି it's okay, ଚଳିବ, କାହିଁକିନା ବାହାରେ ରହିଲେ ଏମିତି ହେବା ପାଇଁ ପଡ଼େ, ଚଳିବ। ଏଇଟା ବିଲକୁଲ ମୋର ଖୋଲି ହେଉନି, ଏମିତି ହିଁ ଆକୁ ଖୋଲିଦିଏ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଛତୁଆ ମୋର, ବୋଉ ଛତୁଆଟା ପଠେଇଛି। ଛତୁଆ ତାକୁ କହିଥିଲି ଭଲସେ ଟିକେ ତ ଗ୍ରାଇଣ୍ଡିଙ୍ଗ କରିବୁ, ଖଦ ଖଦଡ଼ିଆ ରଖିବୁନି, ସେ ଟିକେ ଖଦ ଖଦଡ଼ିଆ ରଖିଛି, ଚଳିବ। ଆଉ ଏଇଟା ମୋ ଜୋତା। ଆଉ ଏଇଟା ଲିଭନ୍। ଆଉ ଏଠି ଏଇଟା ହେଉଛି ମୋର ଡାଏରୀ, ତ ମୁଁ ଡାଏରୀଟା ଛାଡ଼ି ଦେଇ ଆସିଥିଲି, ମେନ୍ ଜିନିଷଟା ତ ପଠାଇ ଦେଇଛି। ଆଉ ଏଇଟା ହେଉଛି ବେଡ଼ସିଟ୍। ବେଡ଼ସିଟ୍ କହିଥିଲି ପଠାଇବା ପାଇଁ, କାହିଁକିନା ମୁଁ ବେଡ଼ସିଟ୍ ଆଣିନଥିଲି ବେଡ଼ସିଟ୍। ଆଉ ଏଇଟା ହେଉଛି ଟାୱେଲ୍, ଛାଡ଼ି ଦେଇ ପଳେଇ ଆସିଥିଲି ଟାୱେଲ୍ଟା, ତ ବହୁତ ହଇରାଣ ହେଉଥିଲି, ମୋ ଟାୱେଲ୍ ନଥିଲା।
ହ୍ୟାଲୋ, ତ ମୁଣ୍ଡଟାକୁ ଏମିତି ରଖିଛି, ପୁଣି ଭାବୁଥିବେ ବଙ୍କା ମୁହଁ, ବଙ୍କା ମୁହଁ ଶୁଣୁ ଶୁଣୁ ମୁଣ୍ଡ ଆଖିରେ ଆକ୍ଚୁଆଲି କ'ଣ ପଡ଼ିଗଲା, ଆଖିରେ ଖାଲି ପାଣି ଦେଉଛି, ଆଖି ପୁରା ଲାଲ ପଡ଼ିଗଲାଣି, ଲାଲ। ଘରୁ ଆକ୍ଚୁଆଲି ମୁଁ ବହୁତ ଜିନିଷ ଆଣିଥିଲି, ବହୁତ ଜିନିଷ ଆଣିଥିଲି। ମୋର ମାନେ ଗୋଟେ ମଣିଷ, ମୋର ଯେତିକି ଆବଶ୍ୟକ ମୁଁ ଆଣିଥିଲି, ଆଉ ଅଧା ଛାଡ଼ିକି ଆସିଥିଲି, ଆଉ ଅଧା ଆଣିନଥିଲି। ଆଣିନଥିଲି ନୁହେଁ, ମାନେ ଏଠିକି ଆସିଲା ପରେ ମୁଁ ଜଣାପଡ଼ିଲା କି ମୋର ଆଉ ଆହୁରି କିଛିଟା ଜିନିଷ ମୁଁ ଆଣିନି, ତ ସେଥିପାଇଁ ଘରକୁ ଜଣେଇଲି, ଘରେ ଗୋଟେ ପଠେଇଦେଲେ ବସ୍ରେ, ଆଉ ରିସିଭ୍ କଲି। ମୁଁ ଏମିତି ଟିକେ ବିଜି ରହୁଛି, ତ ସେଥିପାଇଁ ଭିଡ଼ିଓ ବନଉନି। ଆଉ ବହୁତ ଜଣ ବି ଭିଡ଼ିଓ ଦେଖୁନାହାନ୍ତି ମୁଁ ଜାଣିଛି, ହେଲେ ଚଳିବ, କିଛି କଥା ନାହିଁ। ଯେତିକି ଜଣ ବି ଦେଖୁଛନ୍ତି, ଭିଡ଼ିଓ ସେମିତି ମଝିରେ ମଝିରେ ଆଣିବା ପାଇଁ ଚେଷ୍ଟା କରିବି। ଆଉ ନା ମୁଁ ସମସ୍ତଙ୍କୁ ମିସ୍ କରୁଛି। ମିସ୍ ମାନେ ବେଶୀ ମିସ୍ କରୁଛି ମୋ ବୋଉକୁ, ମାମୁଁ ବୋଉକୁ, କାହିଁକି ନା ସିଏ ପୁରା ଏକୁଟିଆ, କାହିଁକିନା ସେ ଏକୁଟିଆ ଅଛି। ଯେବେ ମୁଁ ମୁମ୍ବାଇ ଯାଇଥିଲି, ମାନେ ସବୁବେଳେ କାନ୍ଦେ, କେହି ଜାଣନ୍ତିନି, ବଟ୍ ମୁଁ ସବୁବେଳେ କାନ୍ଦେ ମୋ ବୋଉ ପାଇଁ, କାହିଁକିନା ମୋ ବୋଉକୁ ମୁଁ ବହୁତ ଭଲ ପାଏ। ତ ମୁଁ ସବୁବେଳେ କାନ୍ଦେ, ବୋଉ କଥା ବହୁତ ମନେ ପଡ଼େ। ତ ଯେଉଁଠି ଭଲ ପାଇବା ମାନେ ଏଠି ଗୋଟେ ଜାଗାରେ ତୁମେ ଭଲ ପାଇବା ପାଉଥିବ, ଆଉ ଗୋଟେ ଜାଗାକୁ ଗଲେ ଯଦି ସେଇଟା ଭଲ ପାଇବା ନ ପାଉଥିବ, ସେଠି ଘର ଲୋକଙ୍କ କଥା ବେଶୀ ମନେ ପଡ଼େ। ତ ମୁଁ ତ ଜାଣିଛି ମୋ ଘର ଲୋକଙ୍କ ଜାଗା କେହି ବି ନେଇପାରିବେନି। ସେଥିପାଇଁ ମୋତେ ଯୁଆଡ଼େ ବି ଗଲେ ମୋତେ ବେଶୀ ମନେ ପଡ଼େ ଘର ଲୋକଙ୍କ କଥା, ବେଶୀ ମୋ ବୋଉ କଥା ମନେ ପଡ଼େ। ମୋର ଦୁଇଟା ବୋଉ, ଆପଣମାନେ ଜାଣିଥିବେ। ମାମୁଁ ବୋଉ ଯିଏ, ମୁଁ ତାକୁ ବୋଉ ହିଁ ଡାକେ। ଆଉ ମୁଁ ନିଜେ ଆଉ ଜଣେ ଦେବକୀ ମା ଆଉ ଜଣେ ଯଶୋଦା ମା, ମୋର ଦୁଇ ଜଣ ହିଁ ମା। ଆକ୍ଚୁଆଲି ଆଉ ଗୋଟେ କଥା, ମୁଁ ଛୋଟବେଳେ ମୁଁ ଯେତେବେଳେ ପଢ଼ୁଥିଲି, ପ୍ରଥମ ଦ୍ୱିତୀୟରେ ପଢ଼ୁଥିଲି, ମୋତେ ଯେବେ ପଚରା ହୁଏ ନା ତୁମ ବାପା ମାଆଙ୍କ ନାଁ କୁହ, ଆକ୍ଚୁଆଲି ମୁଁ ମୋ ମାମୁଁ ବାପା ଆଉ ମାମୁଁ ବୋଉ ନାଁ କହିଦିଏ। ତ ସେଥିପାଇଁ ମୋ ଘରକୁ କମ୍ପ୍ଲେନ୍ ଆସିଥିଲା କି ବାପା ମାଆଙ୍କ ନାଁ ପଚାରିଲେ ସେ କ'ଣ କହୁଛି, ତମମାନଙ୍କ ନାଁ କ'ଣ କହୁଛି। ଆକ୍ଚୁଆଲି ମୁଁ ଯେହେତୁ ଛୋଟବେଳୁ ମାମୁଁ ଘରେ ରହିଆସେ, ତ ମୁଁ ମୋ ବାପା ବୋଉ ବୋଲି ସେଇ ଦୁଇ ଜଣଙ୍କୁ ହିଁ ଭାବେ। ଆଉ ବଡ଼ ହେଲା ପରେ ଜାଣିଲି କି ଇଏ ମୋତେ ଜନ୍ମ ଦେଇଛି ଆଉ ଇଏ ମୋତେ ପାଳିଛି, ଏହା ହିଁ ଡିଫରେନ୍ସ ରହୁଛି। ଆଉ ଜଣେ ଜନ୍ମ ଦେଇଛି ଆଉ ଜଣେ ପାଳିଛି। ଜନ୍ମ ଦେଇଛି ଯିଏ, ମୁଁ ତା ପାଖରେ ତ ରୁହେନି, ଆଉ ଯିଏ ମୋତେ ପାଳିଛି ମୁଁ ତା ପାଖରେ ରୁହେ, ମାନେ ମୋ ମାମୁଁ ବୋଉ, ଏମିତି। ଆଉ ତ ସମସ୍ତଙ୍କୁ ମିସ୍ କରୁଛି। ଆଉ ମୋତେ କେଉଁମାନେ ମିସ୍ କରୁଛ ଟିକେ କମେଣ୍ଟରେ ଜଣେଇବ। ମାନେ କମେଣ୍ଟରେ ଜଣେଇବନି, ଦୀପାଲି ମନେକର ଭିଡ଼ିଓଟା ଦେଖୁଛି, କମେଣ୍ଟରେ ଜଣେଇବ ମୋତେ ମିସ୍ କରୁଛି କି ନାହିଁ। ତାପରେ ଆଉ କେଉଁ କେଉଁମାନେ ମୋତେ ମିସ୍ କରୁଛନ୍ତି ଟିକେ ଜଣେଇଦେବେ। ଆଉ ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଲଭ୍ you all.